ବହୁତ ଟାଇମ୍ ହେଲାଣି ତୁମେ ଛିଡ଼ା ହେଇଛ। ଚାଲ ଚାଲ, ତମ ରୁମ୍କୁ ଚାଲ।
ଆଚ୍ଛା ହଉ, ମୁଁ ଏବେ ମୋ ରୁମ୍କୁ ଯାଉଛି।
ବଂଶୁ, ବଂଶୁ, ସମ୍ଭବ ତୋ ଉପରେ ବହୁତ ଜୋରସେ ରାଗିଛନ୍ତି। ତୁ ତାଙ୍କୁ ଟିକେ ଯାଇକି ବୁଝେଇ ଦେ, ହେଲା?
ସିଏ ନିଜେ ମୋ ଫୋନ୍ କାଟୁଥିଲେ, ଆଉ ଏବେ ପୁଣି ସିଏ ମୋ ଉପରେ ରାଗିଛନ୍ତି। ଠିକ୍ ଅଛି, ଯଦି ସିଏ ମୋ ଉପରେ ରାଗିଛନ୍ତି ତାହେଲେ ମୁଁ ବି ତାଙ୍କ ଉପରେ ବହୁତ ଜୋରରେ ରାଗିଛି। ସମ୍ଭବ ଏପର୍ଯ୍ୟନ୍ତ ରୁମ୍କୁ ଆସିଲେନି। ସେ କ'ଣ ସତରେ ଏତେ ଜୋରରେ ରାଗିଛନ୍ତି? କେତେବେଳୁ ତ ମାମାଙ୍କୁ ଛାଡ଼ିବା ପାଇଁ ତାଙ୍କ ରୁମ୍କୁ ଗଲେଣି। ମୁଁ ବି ଏଠି କେତେବେଳୁ ଅପେକ୍ଷା କରିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ହିଁ ନାହିଁ। ଆଜି ରୁମ୍ରେ ଆସିକି ଶୋଇବେ କି ନାହିଁ କେଜାଣି। କ'ଣ ଏତିକି ବାଟ ଆସିବାକୁ ତମକୁ ଏତେ ସମୟ ଲାଗିଗଲା? ରୁମ୍କୁ ଆସିଲ କି ନାହିଁ? କ'ଣ ତମକୁ ଏମିତି ନିଦ ଲାଗୁଛି?
ଶୋଇବି, ଲାଇଟ୍ଟା ଅଫ୍ କରିଦେଲ। କ'ଣ ଇଏ, ଏଠି ଶୋଇବାକୁ ଦିଅ।
ନାଇଁ, ମୋ ସହିତ କାହିଁକି କଥା ହଉନ ଆଗେ କୁହ।
କ'ଣ କଥା ହେବି ତମ ସାଙ୍ଗରେ? ଆରେ କ'ଣ କଥା ଥିଲେ ତ କଥା ହେବି, କିଛି ତ କଥା ନାହିଁ, କ'ଣ କଥା ହେବି?
ଆଚ୍ଛା, ଆଜି ଏତେ କିଛି ଘଟିଗଲା, ହେଲେ ତମ ପାଖରେ ମୋ ସହିତ କଥା ହେବା ପାଇଁ କିଛି କଥା ନାହିଁ। ମାମା ହାଜତରୁ କେମିତି ମୁକୁଳିଲେ ସେଇଟା ଜାଣିବାକୁ ଚାହୁଁଛ ନା ଚାହୁଁନ?
ଯାହା ଦେଖିବା କଥା ସବୁ ନ୍ୟୁଜ୍ରୁ ଦେଖିଦେଇଛି, ଆଉ ବାକି ସବୁ କଥା ମୁଁ ଜେଜେଙ୍କ ସହିତ କଥା ହେଇଯାଇଛି।
ବାহ ବାହ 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 ବାହ, ଏତେ କାମ କରିଦେଇ ପାରିଲ, ଜେଜେଙ୍କୁ କଲ୍ କରିକି ସବୁ କଥା ବୁଝି ପାରିଲ, ହେଲେ ମତେ ଥରେ କଲ୍ କରିପାରିଲନି?
କାହିଁ ତମକୁ କଲ୍ କରିଥାନ୍ତି? ତମେ ବି ତ ମୋତେ କଲ୍ କରିପାରିଥାନ୍ତ ନା।
ମୁଁ ତମକୁ ଥରେ ନୁହଁ ବହୁତ ଥର କଲ୍ କରିଛି, ହେଲେ ତମେ ମୋ କଲ୍ ବାରମ୍ବାର ବାରମ୍ବାର କାଟିଛ।
ମୁଁ କାହିଁକି ତମ ଫୋନ୍ କାଟିବି? ମେ ବି ଏହା ହେଇଥିବ କି ତମେ ଯେତେବେଳେ କଲ୍ କରିଥିଲ ମୁଁ ଫୋନ୍ ପାଖରେ ନଥିଲି, ଆଉ ତାପରେ ଯେତେବେଳେ ମୁଁ ତମର ମିସ୍ କଲ୍ଟା ଦେଖିଲି ତମକୁ ତ ମୁଁ କଲ୍ କରିଥିଲି, ତମ ଫୋନ୍ଟା କାହିଁକି ରିସିଭ୍ କଲନି କାହିଁକି? ତା ଛଡ଼ା ମୁଁ କ'ଣ ତମର କଲ୍ କେବେ କାଟେ?
ସେଣ୍ଟ୍ରାଲ ଫୋର୍ସ ଅଫିସରଙ୍କ ପାଖକୁ ଯିବା ଆଗରୁ ମୁଁ ତମକୁ କେତେ ଥର ଫୋନ୍ କରିଛି। କଲ୍ ରିଙ୍ଗ ତ ହେଉଥିଲା, କିନ୍ତୁ କଲ୍ କଟି ଯାଉଥିଲା। ମତେ ଲାଗିଲା ତମେ ମାମାଙ୍କ ପାଖରେ ଅଛ, ବ୍ୟସ୍ତ ଥିବ, ସେଇଥିପାଇଁ କଲ୍ କାଟି ଦଉଛ। ମୁଁ ସତରେ ଗୋଟେ କଥା ବୁଝିପାରୁନି, ତମେ ଯଦି କଲ୍ କାଟୁନଥିଲ ତାହେଲେ କଲ୍ କାଟୁଥିଲା କିଏ? ଦେଖ, ମୋ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ପରେ ତମର ଫୋନ୍ ଆସିଛି କି ନାହିଁ ସେଇଟା ବି ମୁଁ ଦେଖିପାରିନି।
ତମ ଫୋନ୍ରେ ଚାର୍ଜ ନଥିଲା ସେଇଟା ଠିକ୍ କଥା, କିନ୍ତୁ ମୁଁ ତ ଫୋନ୍ ପାଖରେ ହିଁ ଥିଲି, ଫୋନ୍ଟା ମୋର କାଟିଲା କି?